ବର୍ତ୍ତମାନ ଏବେ ଏବେ ଆସିଯାଇଛି ଆଞ୍ଚଳିକ ପାଣିପାଗ ତରଫରୁ ଏକ ବଡ଼ ଖବର। ନଭେମ୍ବର 2 ଓ 3ରେ ହେବାକୁ ଯାଉଛି ପ୍ରବଳ ବର୍ଷା। କେଉଁ ଜିଲ୍ଲାରେ କେତେ ପ୍ରତିଶତ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ ଏହାର ପ୍ରଭାବ ଅଧିକରୁ ଅଧିକ ରହିବ, ତା ନେଇ ସମ୍ପୂର୍ଣ୍ଣ ଖବର ଜାଣିବା। ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିପରି ରହିଛି, ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 2 ଓ 3 ତାରିଖ ଯାଏଁ ରାଜ୍ୟରେ ହେବାକୁ ଯାଉଛି ପ୍ରବଳ ବର୍ଷା। ଏନେଇ ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିବଳୟ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 2 ତାରିଖରେ 11 ଜିଲ୍ଲାରେ ବର୍ଷା ଆକଳନ କରାଯାଇଛି ଏବଂ 3 ତାରିଖରେ 8 ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଥିବା ବେଳେ 4 ତାରିଖରେ 7 ଜିଲ୍ଲାକୁ ବର୍ଷା ନେଇ ଆକଳନ କରାଯାଇଛି। ଅନ୍ୟପଟେ ନଭେମ୍ବର 1ରୁ ରାଜ୍ୟରେ ପାଗର ପରିବର୍ତ୍ତନ ଆସିବା ସହିତ କିଛି ସ୍ଥାନରେ ବର୍ଷା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 1ରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କିଛି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ନଭେମ୍ବର 2ରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ବର୍ଷା ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବେଶ ହେବ ନାହିଁ। ଏହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରାଜ୍ୟରେ 22ଟି ସ୍ଥାନରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ବେଳେ 3ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଏହା ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରାଜ୍ୟର ଗତ 5 ଦିନ ହେବ ଥଣ୍ଡା ଆରମ୍ଭ ହୋଇଛି। ତେବେ ରାତିର ସର୍ବନିମ୍ନ ତାପମାତ୍ରା କ୍ରମଶଃ ବଢ଼ିଛି। ଆକଳନ କରାଯାଉଛି ଯେ ନଭେମ୍ବର 5 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ। ନଭେମ୍ବର 1 ତାରିଖ ସୁଦ୍ଧା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ବାତ୍ୟା ରୂପ ନେବ। ଏନେଇ ସୂଚନା ଦେଇଛି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ସେପରି କିଛି ପ୍ରଭାବ ପଡ଼ିବ ନାହିଁ। ଉତ୍ତର ଓଡ଼ିଶା ଉପକୂଳ କେବଳ ହାଲୁକା ବର୍ଷା ହେବ। ଜଗତସିଂହପୁର ଓ ବାଲେଶ୍ୱର କିଛି ସ୍ଥାନରେ ବର୍ଷା ଅଧିକ ହୋଇପାରେ। ଉପକୂଳ ଓଡ଼ିଶାର ସମୁଦ୍ର କୂଳରେ ଝଙ୍କାଳିଆ ପବନ ବହିପାରେ। ତେବେ ସମ୍ପୂର୍ଣ୍ଣ ଏହିପରି ପାଣିପାଗ।